ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବନ୍ଦ ଘରୁ ମିଳିଲା ମହିଳାଙ୍କ ଗଳିତ ମୃତଦେହ। ତେବେ ବନ୍ଦ ଘର ଭିତରୁ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ମୁତାବକ ମଧୁସ୍ମିତା ନାୟକ, ସ୍ୱାମୀ ମହେଶ୍ୱର ନାୟକ, ଯାହାଙ୍କର ଘର ହେଉଛି ତିହିଡ଼ି ଥାନା ଅଧୀନ ଗୋଳାପୋଖରୀରେ। ସୂଚନା ଅନୁଯାୟୀ ସ୍ୱାମୀ ମହେଶ୍ୱର ନାୟକ ମୁମ୍ବାଇରେ ରହି ଚାକିରି କରୁଥିବା ବେଳେ ସ୍ତ୍ରୀ ମଧୁସ୍ମିତା ଅପର୍ତ୍ତିବିନ୍ଧା ନ୍ୟୁ କଲୋନୀରେ ଗତ 6 ମାସ ହେବ ଭଡ଼ା ଘରେ ରହୁଥିଲେ। ତେବେ ସ୍ୱାମୀ ବିଗତ 14 ଦିନ ହେବ ସ୍ତ୍ରୀକୁ ଫୋନ୍ କରିବାରୁ ସ୍ତ୍ରୀ ମଧୁସ୍ମିତା ସ୍ୱାମୀଙ୍କ ଫୋନ୍ ଉଠାଉନଥିଲେ। ତେବେ ସନ୍ଦେହ ହେବାରୁ ପାଖ ପଡ଼ୋଶୀଙ୍କୁ ମଧ୍ୟ ଫୋନ୍ କରିଥିଲେ, କିନ୍ତୁ ବାହାରୁ ଘରେ ଚାବି ପଡ଼ିଥିବା କହିଥିଲେ ପଡ଼ୋଶୀ। ତେବେ ସ୍ୱାମୀ ଆସି ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କବାଟ ଭାଙ୍ଗି ଦେଖିଥିଲେ ଯେ ମଧୁସ୍ମିତାଙ୍କ ଗଳିତ ମୃତଦେହ ଘରେ ପଡ଼ିଛି। ତେବେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଆଣି ଅଧିକ ତଦନ୍ତ କରୁଛି ପୋଲିସ। ତେବେ ମଧୁସ୍ମିତା ଓ ମହେଶ୍ୱରଙ୍କର ଗୋଟେ ପୁଅ ପୁନେରେ ରହି ପାଠ ପଢ଼ୁଥିବା ସୂଚନା ମିଳିଛି। ତେବେ ମଧୁସ୍ମିତାଙ୍କ ମୃତ୍ୟୁ ହତ୍ୟା କି ନାହିଁ ତାହା ଅଧିକ ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛି ପୋଲିସ।
ଦେଖନ୍ତୁ, ବର୍ତ୍ତମାନ ତ ଆମେ ଯେଉଁ ଖବର ପାଇଲୁ କି ଏଠି ଯେଉଁ ଡୋରଟା ବାହାରୁ ଲକ୍ ଥିଲା ଏବଂ ଗୋଟେ ଗନ୍ଧ, ମାନେ ପଚା ଗନ୍ଧର ସ୍ମେଲ୍ ଆସୁଥିଲା। ଲୋକାଲ ମାନେ ଯିଏ କହିଲେ, ଆସିଲି ଦେଖିଲା ପରେ ଗୋଟେ ଗଳିତ ଶବ ଏବେ ଦେଖାଯାଇଛି ଏବଂ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛନ୍ତି। ଏବେ ତ ଯେହେତୁ ନାଇଟ୍ ଅଛି, ପୋଷ୍ଟମର୍ଟମଟା କାଲି ସକାଳୁ ହେବ ଏବଂ ଇନକ୍ୱେଷ୍ଟ ପୋଷ୍ଟମର୍ଟମ ହେଲା ପରେ କେଉଁଥିପାଇଁ ମୃତ୍ୟୁ ହେଲା, କ'ଣ କେଉଁ ସର୍କମଷ୍ଟାନ୍ସରେ ମୃତ୍ୟୁ ହେଲା, ତାହା ଇନଭେଷ୍ଟିଗେସନ୍ ପରିସରରେ ଆସିବ। ବର୍ତ୍ତମାନ ଏଫଆଇଆର୍ ମଧ୍ୟ ଲଜ୍ ହେବ। ଏସବୁ ହେଲା ପରେ ଜଣାପଡ଼ିବ କ'ଣ ମୃତ୍ୟୁ। ଏବେ ସବୁ ଇନଭେଷ୍ଟିଗେସନ୍ ସରୁ, ଜଣାପଡ଼ିବ। ଏବେ ଯେହେତୁ ଏଇଟା ଇନଭେଷ୍ଟିଗେସନ୍ ଭିତରେ ଅଛି ଏବଂ ଏଫଆଇଆର୍ ବି ଲଜ୍ ହେବ, ସବୁ ଜିନିଷ ହେଲା ପରେ ବର୍ତ୍ତମାନ କିଛି କହିହେବନି। ଦେଖନ୍ତୁ, ମୁଁ କହିଲି ନା କେଉଁଟା ସିଜର ହେବ, କେଉଁଟା ଏକ୍ଜାମିନ୍ କରାହେବ, ଏଇଟା ଟୋଟାଲି ଅଣ୍ଡର ଇନଭେଷ୍ଟିଗେସନ୍। ତେଣୁ ବର୍ତ୍ତମାନ କିଛି କହିବା ଭଳିଆ ସ୍ଥିତି ନାହିଁ। ବର୍ତ୍ତମାନ କହିଲି ନା, ଇନଭେଷ୍ଟିଗେସନରେ ଯେଉଁ ବି ଷ୍ଟେପ୍ସ ଥାଏ ରିଭିଲ୍ କରିବା, ଇନଭେଷ୍ଟିଗେସନ୍ ସରିଲା ପରେ ହିଁ ରିଭିଲ୍ କରିବା। Thank you.